ହଁ, ଏଟା ଗୋଟେ ଭ୍ୟାରିଏଣ୍ଟ ଅଫ୍ କନସର୍ନ କାଲି ଡିକ୍ଲେୟାର କରିଛି ଗଭର୍ଣ୍ଣମେଣ୍ଟ। ଆଗରୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଥିଲା। ଭ୍ୟାରିଏଣ୍ଟ ଅଫ୍ କନସର୍ନ ମାନେ ଆଇଦର ସେଟା ମୋର୍ ଇନଫେକ୍ସିୟସ୍ କି ସେଟା ମୋର୍ ଫାଟାଲିଟି କରେଇପାରେ। ତେଣୁ ଯାହା ଲେଖା ହେଉଛି, ଏଟା ମୋର୍ ଇନଫେକ୍ସିୟସ୍। ଇନସାଗୋ ବୋଲି ଯେଉଁ କନସୋର୍ଟିୟମ୍ ଅଛି, 28ଟା ଲାବୋରେଟୋରୀ ଯେଉଁମାନେ ଜେନୋମିକ୍ ସିକ୍ୱେନ୍ସିଂ କରୁଛନ୍ତି, ସେମାନେ କାଲି ଗଭର୍ଣ୍ଣମେଣ୍ଟକୁ ପେପର ପ୍ରେଜେଣ୍ଟ କରିଛନ୍ତି ଯେ ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟଟା, ଏଟା ମୋର୍ ଇନଫେକ୍ସିୟସ୍ ଏବଂ ସେଟା ଷ୍ଟ୍ରଙ୍ଗର ଆଫିନିଟି, ଯେଉଁ ଲଙ୍ଗସର ସେଲ୍ ବାଇଣ୍ଡ କରିବାର ଆଫିନିଟିଟା ଷ୍ଟ୍ରଙ୍ଗ, ମାନେ ବହୁତ ଷ୍ଟ୍ରଙ୍ଗଲି ବାଇଣ୍ଡ କରେ ଲଙ୍ଗ ସେଲ୍ସରୁ। ଜାଣିଛନ୍ତି, ଲଙ୍ଗସ ଗୋଟେ ମେଜର ଟାର୍ଗେଟ୍ ଏଟା, ଯେଉଁ ଏ ଭାଇରସ୍ ଯେଉଁ ଆଫେକ୍ଟ କରେ, ନିମୋନିଆ କରାଏ। ଆଉ ତୃତୀୟ କଥା ହେଲା ଯେ ମନୋକ୍ଲୋନାଲ ଆଣ୍ଟିବଡ଼ିର ଇଫିକେସି ପୋଟେନ୍ସିଆଲି ଲୋୟର ଏଥିରେ, ମାନେ ଏତେ କାମ ନ କରିପାରେ। ଏଇ ତିନିଟା ରିଜନ୍ ପାଇଁ ତେଣୁ ଗଭର୍ଣ୍ଣମେଣ୍ଟ ତାକୁ କାଲି ଭ୍ୟାରିଏଣ୍ଟ ଅଫ୍ କନସର୍ନ ଡିକ୍ଲେୟାର କରିଦେଇଛି। ତେଣୁ ବର୍ତ୍ତମାନ ୟା ଉପରେ ଆହୁରି କ୍ଲୋଜ୍ ୱାଚ୍ ରଖାଯିବ। ଯେମିତି ଆମେ ଜାଣିଛେ, 22ଟା କେସ୍ ଡିଟେକ୍ଟ ହେଇଛି, ମୋଷ୍ଟଲି ମହାରାଷ୍ଟ୍ରର ହେଇଛି, ଦୁଇଟା ଜିଲ୍ଲାରୁ ହେଇଛି। ତେଣୁ ରତ୍ନଗିରି ଆଉ ଜଲଗାଁव, ଆଉ ଦୁଇଟା ପ୍ଲେସ୍ ମଧ୍ୟପ୍ରଦେଶର, ଦୁଇଟା ପ୍ଲେସ୍ କେରଳରୁ ଡିଟେକ୍ଟ ହେଇଛନ୍ତି କେସେସ୍। ତେଣୁ ଆମକୁ ତାପରେ ନଜର ରଖିବାକୁ ପଡ଼ିବ। ଡକ୍ଟର ରଣଦୀପ ଗୁଲେରିଆ କାଲି ଗୋଟେ ଷ୍ଟେଟମେଣ୍ଟ ଆସିଛି, ଏଟା ଏତେ ଇନଫେକ୍ସିୟସ୍ ଯେ ଯଦି ଆପଣ ବିନା ମାସ୍କରେ ଆପଣଙ୍କ ସାଇଡ଼୍ରେ ଗୋଟେ କୋଭିଡ଼ ପେସେଣ୍ଟ ଚାଲିଗଲା, ଯାହାକୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ହେଇଛି, ତାହେଲେ ଆପଣଙ୍କୁ ହେବାର ସମ୍ଭାବନା। ସେ ଗୋଟେ ମାନେ ଆଇଡ଼ିଆ କରି କହିଛନ୍ତି ସେଟା, ମାନେ ଏତେ ଇନଫେକ୍ସିୟସ୍ ହେଇପାରେ। ତେଣୁ ଆମକୁ ମାସ୍କଟାକୁ ବର୍ତ୍ତମାନ ମାଣ୍ଡେଟରୀ ରଖିବା କଥା। ଏବଂ ଗୋଟିଏ ଖାଲି ପଜିଟିଭ୍ ସିଗ୍ନାଲ ୟୁକେରୁ ଆସିଛି ଯେ ସେମାନେ କହୁଛନ୍ତି ଯେତେ ଭ୍ୟାରିଏଣ୍ଟ ଯାହା ଥାଉ, ଜୁନ୍ 19 ବେଳକୁ ତାଙ୍କୁ ବୋରିସ୍ ବେକରଙ୍କ ଷ୍ଟେଟମେଣ୍ଟ ଆସିଛି ଯେ ହୁଏତ ସେମାନେ ତାଙ୍କର ଯେଉଁ କମ୍ପ୍ଲିଟ୍ ଖୋଲିଦେବା କଥା ସେ ଖୋଲି ଦେଇପାରିବେ, ତାଙ୍କର ଆଉ ଏତେ ଚିନ୍ତା ରହିବନି, ଇଭେନ୍ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଏଗେନ୍ଷ୍ଟରେ ବି, କାରଣ ଭ୍ୟାକ୍ସିନେସନ୍ ତା ଏଗେନ୍ଷ୍ଟରେ କାମ କରୁଛି। ତେଣୁ ଭ୍ୟାକ୍ସିନେସନ୍ ତାଙ୍କର ୱାଇଡ଼ ସ୍ପ୍ରେଡ଼ ହେଇଯାଇଥିବ। ଜୁଲାଇ ସୁଦ୍ଧା ସେମାନେ ଅଲମୋଷ୍ଟ ସବୁ ଆଡଲ୍ଟକୁ ଭ୍ୟାକ୍ସିନେଟ୍ କରିଦେଇଥିବେ। ତେଣୁ ଆମର ସେଇଆ ଭ୍ୟାକ୍ସିନେସନ୍ ହେଉଛି ଏକମାତ୍ର ସାହା ବର୍ତ୍ତମାନ। ତେଣୁ ଭ୍ୟାକ୍ସିନେସନ୍କୁ ଯେତେ ପର୍ଯ୍ୟନ୍ତ ଆମର ପୁରା ହେଇନାହିଁ, ଭ୍ୟାକ୍ସିନେସନ୍ ଆଡିକ୍ୱେଟ୍ ହେଇନାହିଁ, ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ। କାରଣ ଯେଉଁ ଥାର୍ଡ଼ ୱେଭ୍ ମୁଁ ଯେଉଁ କହୁଥିଲି, ଗୋଟେ ଭ୍ୟାରିଏଣ୍ଟ ଅଫ୍ ଆଉ ଗୋଟେ ଡିଫରେଣ୍ଟ ଭ୍ୟାରିଏଣ୍ଟ ଦ୍ୱାରା ହେଇପାରେ। ଡେଲ୍ଟା ପ୍ଲସ୍ ଲାଗୁଛି ସେ ଡିଫରେଣ୍ଟ ଭ୍ୟାରିଏଣ୍ଟ ଆସିଗଲା। ତେଣୁ ସେଇଟା ଗୋଟେ ପୋଟେନ୍ସିଆଲ୍ ସୋର୍ସ ରହିଲା ଥାର୍ଡ଼ ୱେଭ୍ର। ତେଣୁ ଯେହେତୁ ପୋଟେନ୍ସିଆଲ୍ ସୋର୍ସ ଆସିଗଲାଣି, ଆମକୁ ଯଦି ଟିକେ କେୟାରଫୁଲ୍ ନ ରହିବା, ତାହେଲେ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନାଟା ରିଅଲ୍ ରହିବ, ଯେଉଁଟାକି ଅଛି। ଥାର୍ଡ଼ ୱେଭ୍ ଆସିବ ଏବଂ ହୁଏତ ଟିକେ ଅର୍ଲିୟର ଆସିବ ଯଦି ଆମେ ନ ମାନିବା। ନିଶ୍ଚିତ ଆଜ୍ଞା, ଆପଣ ଯଦି ଭୁଲିବେ, ନିଜ ପ୍ରତି ଆପଣଙ୍କ ବିପଦ ଆଣିବେ, ନିଜ ଫ୍ୟାମିଲି ଲୋକଙ୍କ ପ୍ରତି ବିପଦ ଆଣିବେ, ନିଜର ସାଙ୍ଗସାଥିଙ୍କ ପ୍ରତି ବିପଦ ଆଣିବେ, ତେଣୁ ନିଜ କମ୍ୟୁନିଟିରେ ବିପଦ ଆଣିବେ। ତେଣୁ ସେଇଟା ଆପଣ କେୟାରଲେସ୍ ହେଲେ କେମିତି ହେବ? ସେଇଟା ବର୍ତ୍ତମାନ ଆଫୋର୍ଡେବଲ୍, କେୟାରଲେସ୍ ହେଇପାରିବା ସମ୍ଭାବନା ନାହିଁ। ଇଭେନ୍ ଯେଉଁଠି ଭ୍ୟାକ୍ସିନେସନ୍ ବି ଅଧିକା ହେଇଛି କେତେ ଗୁଡ଼ିଏ କଣ୍ଟ୍ରିରେ, ଯେହେତୁ ତାଙ୍କର ଭ୍ୟାକ୍ସିନେସନ୍ ଇଫିକେସି ଟିକେ କମ୍, ତେଣୁ ସେ ଜାଗାରେ ଆଉ ଥରେ ରିଇନଫେକ୍ସନ୍ ବି ହେଇଯାଉଛି। ତେଣୁ ଆପଣ କେୟାରଫୁଲ୍ ରହିବାକୁ ପଡ଼ିବ ଟିଲ୍ ଆଡିକ୍ୱେଟ୍ ଭ୍ୟାକ୍ସିନେସନ୍ ହେଲା ପର୍ଯ୍ୟନ୍ତ। ଲକିଲି ଆମର ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ସେଇଟା ଆପାରେଣ୍ଟଲି ସେଇଟା ଇଫେକ୍ଟିଭ୍ ରହୁଛି ସିଭିୟର କୋଭିଡ଼ ଏଗେନ୍ଷ୍ଟରେ। ତେଣୁ ଆମକୁ ଭ୍ୟାକ୍ସିନେସନ୍ଟାକୁ ନେବାକୁ ପଡ଼ିବ। ଯେତେବେଳେ ଆପଣ ଟର୍ନ ଆସୁଛି ନିଅନ୍ତୁ, କିନ୍ତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଟଲିଷ୍ଟ 6 ମାସ ଆମକୁ ଜଗିବାକୁ ପଡ଼ିବ। ବର୍ତ୍ତମାନ ଅବଶ୍ୟ କିତାର କମିଂ 4-6 ୱିକ୍ ଆମ କ୍ରୁସିଆଲ। ଯଦି 4-6 ୱିକ୍ରେ ଡେଲ୍ଟା ପ୍ଲସ୍ କେସେସ୍ ବଢ଼ିଲା ଆଉ ଯଦି ଟିକେ ସ୍ପ୍ରେଡ୍ କଲା, ତାହେଲେ ତ ଥାର୍ଡ଼ ୱେଭ୍ ଟିକେ ଅର୍ଲିୟର ବି ଆସିପାରେ। ଦ୍ୱିତୀୟ ଲହର ଅପେକ୍ଷା ତ ତୃତୀୟ ଲହରଟା କେବେ ବି ଅଧିକା ହେବନି, ସେଟା ଆମେ ଆଗରୁ ଡିସ୍କସ୍ କରିସାରିଛେ। କାରଣ ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ପ୍ଲେ କରୁଛି ତୃତୀୟ ଲହର ପାଇଁ। ଏଇଟା ଇନଫେକ୍ସିୟସ୍ ଭ୍ୟାରିଏଣ୍ଟ ହେଲା, ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ, ଏଇଟା ମୋର୍ ରାପିଡ଼ଲି ସ୍ପ୍ରେଡ୍ କରିପାରେ। କିନ୍ତୁ ସେଟା ହେଲେ ବି ଆମର ଯେହେତୁ ଅଲରେଡ଼ି କିଛି ଲୋକଙ୍କର ଗୋଟେ ଇମ୍ୟୁନିଟି ଟାଇପ୍ର ଷ୍ଟାଟସ୍ ଅଲରେଡ଼ି ହେଇଗଲାଣି ଏବଂ ଇମ୍ୟୁନିଟି ସାଙ୍ଗରେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ତ୍ୱରାନ୍ୱିତ ହେଉଛି, ମୋତେ ଲାଗୁନି ଥାର୍ଡ଼ ୱେଭ୍ଟା ଏତେ ବଡ଼ ଧରଣର ହେବ। ହେଲେ ବି କିଛି ଆମର ଯେମିତି କହୁଥିଲେ, କିଛି ନୂଆ ନୂଆ ମେଡ଼ିକେସନ୍, ସାଇନ୍ସ ଆଡ଼ଭାନ୍ସ ହେଉଛି, ଓରାଲ୍ ଡ୍ରଗ୍ର ଆଭେଲେବିଲିଟି ଯଦି ହେଇଗଲା ଏବଂ ଯଦି ଇଫେକ୍ଟିଭ୍ ବାହାରିଲା ଫେଜ୍ 3 ଟ୍ରାଏଲ୍ରେ, ସେଇଟା ଅଗଷ୍ଟ ସେପ୍ଟେମ୍ବର ବେଳକୁ ସେ ଡ୍ରଗ୍ଟା ଆଭେଲେବଲ୍ ହେଇଯିବ। ହେଲେ ଏତେ ସିକ୍ ହେବେନି, ଏତେ ଲୋକ ଡେଥ୍ ହେବନି। କିନ୍ତୁ ଥାର୍ଡ଼ ୱେଭ୍ ଏବେ ବି ଗୋଟେ ପସିବିଲିଟି ଅଛି ଏବଂ ରିଅଲ୍ ଲାଗୁଛି ପସିବିଲିଟି ଥାର୍ଡ଼ ୱେଭ୍ଟା ଆସିବ। ଖାଲି ତା'ର ଇଣ୍ଟେନ୍ସିଟିଟାକୁ ଆମେ କମେଇ ପାରିବା ଯଦି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ଏବଂ ଭ୍ୟାକ୍ସିନେସନ୍ ଯେତେବେଳେ ଚାନ୍ସ ମିଳୁଛି ଯଦି ନେବା।